ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖିବି ବିନା ପିଆଜ ରସୁଣରେ କ୍ୟାପ୍ସିକମ୍ ପନିର ମସଲା। ଏହା ଆପଣ ଏମିତି ଶୁଖା ବି ଖାଇପାରିବେ ଆଉ ଏହାର ଗ୍ରେଭି ବି ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ବନେଇ ନେବା। ମୁଁ ଏଠି ନେଇଛି ପନିର 500 ଗ୍ରାମ ବା ଅଧା କିଲୋ, ଆଉ ଗୋଟେ କ୍ୟାପ୍ସିକମ୍ ଏପରି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ପପି ସିଡ୍ ବା ପୋସ୍ତକ ଗୋଟେ ଟେବଲ ସ୍ପୁନ୍ ନେଇଛି, ଚାରମଗଜ ଆଉ କାଜୁ 10ରୁ 12ଟି ନେଇଛି। ଏହାର ଆମେ ପେଷ୍ଟ ବନେଇ ନେବା। ପ୍ରଥମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ବନେଇ ନେଲେ। ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇ ନେଇଛି। ଏହାପରେ ଗୋଟେ ପ୍ୟାନ୍ କିମ୍ବା କଡ଼େଇ ଗରମ କରିନିଅନ୍ତୁ। ସେଥିରେ 3ରୁ 4 ଟେବଲ ସ୍ପୁନ୍ ତେଲ ଦେଇଦିଅନ୍ତୁ। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି। ପନିର ଗୁଡ଼ିକୁ ଏପରି ପ୍ରଥମେ ଆମେ ତେଲରେ ଭାଜି ନେବା। ହାଲକା ଗୋଲ୍ଡେନ କଲର ହେବା ପର୍ଯ୍ୟନ୍ତ ଆମେ ପନିର ଗୁଡ଼ିକୁ ଭାଜି ନେବା। ପନିର ଗୁଡ଼ିକୁ ଏପରି ଓଲଟେଇ ନେବା। ଓଲଟେଇକି ଏପରି ପୁଣି ଭାଜି ନେବା। ଫ୍ରେଣ୍ଡସ୍, ଏଇ ରେସିପି ଆପଣ ଯେକୌଣସି ଓଷା ବାରରେ ମଧ୍ୟ କରିକି ଖାଇପାରିବେ, ବିନା ପିଆଜ ରସୁଣ ଯେହେତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ବଟନ୍ ଦେବାକୁ ବିଲକୁଲ ବି ଭୁଲିବେନି। ଆଉ ଘରେ ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଆଉ ଏହିପରି ନୂଆ ନୂଆ ଚ୍ୟାନେଲ, ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଭିତରେ ପନିର ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଏହାକୁ। ବେଶୀ ଏହାକୁ ପୋଡ଼ିବେନି, ବେଶୀ ଏହାକୁ ଭାଜିବେନି, ଜଷ୍ଟ ଏହିପରି ହାଲକା ହାଲକା କଲର୍ ଆସିବା ଯାଇ ତାକୁ ଭାଜି ନେବା। ଆଉ ଗୋଟେ ପ୍ଲେଟ୍ରେ ସବୁ ଗୁଡ଼ିକୁ କାଢ଼ି ନେବା। ଏହାପରେ ଆମେ କ୍ୟାପ୍ସିକମ୍ ଗୁଡ଼ିକୁ ମଧ୍ୟ ଭାଜି ନେବା ତେଲରେ ଟିକେ। ଏହିପରି 2 ମିନିଟ୍ ତେଲରେ ଭାଜି ସାରିଲା ପରେ ଆମେ କ୍ୟାପ୍ସିକମ୍ ଗୁଡ଼ିକୁ ମଧ୍ୟ କାଢ଼ି ନେବା। ଏଠି ଆଉ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ଆମେ ଏଠି ହାଫ୍ ଚାମଚ ଜିରା ପକେଇଦେବା। ଦୁଇଟି କଞ୍ଚା ଲଙ୍କାକୁ ବି ପକେଇବା। ଜିରା ଗୁଡ଼ିକ ଫୁଟି ସାରିଲା ପରେ ଆମେ ସେଥିରେ ଲଙ୍କା ପାଉଡର ପକେଇବା ହାଫ୍ ଚାମଚ। ହଳଦୀ ପାଉଡରକୁ ହାଫ୍ ଚାମଚ ପକେଇବା। ଆଉ ଟିକେ ପାଣି ଦେଇକି ତାକୁ ଆମେ ତେଲରେ ଏହିପରି ଭାଜି ନେବା। ଫ୍ରେଣ୍ଡସ୍, ତେଲରେ ଏହିପରି ଲଙ୍କାକୁ ଭାଜିଲେ ତାର କଲର ଭଲ ଆସିଥାଏ। ତ ମସଲା ଗୁଡ଼ିକ ନ ପୋଡ଼ିଯିବା ପାଇଁ ଆମେ ସେଥିରେ 3ରୁ 4 ଚାମଚ ପାଣି ଦେଇଦେବା ଆଉ ଏପରି ମସଲା ଗୁଡ଼ିକୁ କଷି ନେବା। ସେଥିରେ ଆମେ ଅଲଗା ମସଲା ଗୁଡ଼ିକୁ ବି ପକେଇ ନେବା ଏବେ। ଧନିଆ ପାଉଡର ହାଫ୍ ଚାମଚ, ଜିରା ପାଉଡର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକେଇବା। ମୁଁ ଏଠି ହାଫ୍ ଚାମଚ ନେଇଛି, ଆପଣ ସ୍ୱାଦ ଅନୁସାରେ ପକାନ୍ତୁ। ଆଉ କରି ପାଉଡର ହାଫ୍ ଚାମଚ। ସବୁଗୁଡ଼ିକ ମସଲା ଗୁଡ଼ିକ ଏପରି ତେଲରେ ଟିକେ ସମୟ ଭାଜି ନେବା 2 ମିନିଟ୍ ପର୍ଯ୍ୟନ୍ତ। ମସଲାର ଫ୍ଲେଭରଟା ଯିବା ପାଇଁ ଆମେ 2 ମିନିଟ୍ ତେଲରେ ଏପରି ଭାଜି ନେବା। ମସଲା ଗୁଡ଼ିକୁ ଏପରି କଷି ସାରିଲା ପରେ ଆମେ ସେଥିରେ ଟିକେ ପାଣି ଦେଇକି ଆମେ ପୁଣି ତାକୁ ଭଲ ଭାବରେ କଷି ନେବା। ଏହାପରେ ଆମେ 2ଟି ଟମାଟୋକୁ ଏପରି ଛୋଟ ଛୋଟ ପିସ୍ କରିକି ଚପ୍ କରିକି ସେଥିରେ ପକେଇଦେବା। ମୁଁ ଏଠି 2ଟି ଟମାଟୋ ନେଉଛି। ଏହାକୁ ମଧ୍ୟ ଏପରି ମସଲା ସହିତ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଟମାଟୋ ଯେହେତୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ବେଶୀ ସମୟ ଲାଗିବନି। ଯଦି ଆପଣ ବଡ଼ ବଡ଼ ପିସ୍ କରିକି କାଟିବେ ତାହେଲେ ଏହାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ଭାଜି ନିଅନ୍ତୁ, ମସଲାରେ କଷି ନିଅନ୍ତୁ। ଆଉ କଷି ସାରିଲା ପରେ ଆମେ ବଟା ହେଇଥିବା କାଜୁ ଓ ପୋସ୍ତକର ପେଷ୍ଟକୁ ପକାଇ ନେବା ଆଉ ମସଲା ସହିତ ଏପରି ଗୋଳେଇ ନେବା। ତାକୁ ଏହିପରି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା, ଯେପରି ମସଲାରୁ ତେଲ ଯେମିତି ଅଲଗା ନ ହେଇଯିବା ପର୍ଯ୍ୟନ୍ତ, ଅଲଗା ହେଇଯିବା ପର୍ଯ୍ୟନ୍ତ ତାକୁ ଏପରି ମସଲା ସହିତ କଷି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ତେଲ ଆମର ମସଲାରୁ ଅଲଗା ହେଇସାରିଲାଣି ଆଉ ମସଲା ଭଲ ଭାବରେ କଷି ହେଇସାରିଲାଣି। ସେଥିରେ ଆମେ ଏବେ ପନିର ଆଉ କ୍ୟାପ୍ସିକମକୁ ପକେଇଦେବା। ଏହିପରି ମସଲା ସହିତ ଗୋଳେଇ ନେବା। ଫ୍ରେଣ୍ଡସ୍, ଯଦି ଆପଣ ଶୁଖା ଖାଇବା ପାଇଁ ଚାହୁଁଛନ୍ତି, ରୁଟିରେ ଖାଇବା ପାଇଁ ଚାହୁଁଛନ୍ତି କିମ୍ବା ରାତିରେ କରୁଛନ୍ତି, ତାହେଲେ ଗ୍ରେଭି ନ କରିକି ଆପଣ ଏହିପରି ଶୁଖା ମଧ୍ୟ କରିକି ଖାଇପାରିବେ। ୟା ପରେ ହାଫ୍ ଚାମଚ ଗରମ ମସଲା ପାଉଡର ପକାଇ ଦିଅନ୍ତୁ ଆଉ ଏହାକୁ ଗୋଟେ ପ୍ଲେଟରେ ବାହାର କରିକି ରୁଟି ସହିତ ଖାଆନ୍ତୁ। କିନ୍ତୁ ମୋର ଏବେ ଗ୍ରେଭି ବନେଇବାର ଅଛି ବା ଝୋଳ ବନେଇବାର ଅଛି, ତ ଏଥିରେ ମୁଁ ଏବେ ହାଫ୍ ଗ୍ଲାସ୍ କ୍ଷୀର ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ କଷେଇ ସାରିଲେଣି। ମୁଁ ୟାର ଏବେ ଗ୍ରେଭି ବନେଇ ନେବି। ମୁଁ ଏଠି ହାଫ୍ ଗ୍ଲାସ୍ ବା ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଲି ବା ମିଲ୍କ ଦେଇଦେଲି। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତାହେଲେ ଅମୁଲର ପାଣି କରିକି, ଅମୁଲ ପାଣି କରିକି ଆପଣ ଏଥିରେ ବି ପକେଇ ପାରିବେ। ଏହାକୁ ଏବେ ଫୁଟିବା ପାଇଁ ଦେବା। ଏହାକୁ ବେଶୀ ସମୟ ଫୁଟେଇବେନି, ଜଷ୍ଟ ଗୋଟେ ଫୁଟଣ ଆସି ସାରିଲା ପରେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବେ। ଗରମ ମସଲା ପାଉଡର ହାଫ୍ ଚାମଚ ପକେଇବା, ଧନିଆ ପାଉଡର, ସରି, ଧନିଆ ପତ୍ର ପକେଇବା ଏଠି। ଆଉ କସୁରୀ ମେଥିକୁ ଏପରି ଟିକେ ହାଲକାରେ ତାୱାରେ କିମ୍ବା ଏପରି ଯେକୌଣସି ଜାଗାରେ ଟିକେ ଭାଜି ଦେଇକି ତାକୁ ଗରମ କରିଦେଇକି ହାତରେ ମନ୍ଥିକି ତାକୁ ପକେଇବା, ତାର ଫ୍ଲେଭର ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏପରି ହାତରେ ମନ୍ଥିକି ତାକୁ ଆମେ ପକେଇଦେଲେ। ଫ୍ରେଣ୍ଡସ୍, ଏହାପରେ କ୍ଷୀର ପକେଇଲା ପରେ ବେଶୀ ସମୟ ଫୁଟେଇବେନି, ନହେଲେ ଛେନା ଛିଡ଼ିଯିବ କ୍ଷୀର। ଏହାକୁ ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଗୋଟେ ଫୁଟଣ ଆସି ସାରିଲା ପରେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବେ। ଦେଖନ୍ତୁ, ମୋର ଫୁଟି ଆସିଲାଣି ପନିର। ତେବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟରେ କାଢ଼ିକି ତାକୁ ସର୍ଭ କରିନେବା। ଏହାକୁ ଯେକୌଣସି ଉପବାସରେ ଆପଣ ଖାଇପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଏକ ନୂଆ ରେସିପି ସହ